ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସ କାର୍ଯ୍ୟକ୍ରମର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଯେଉଁଠି ରସର ଅନ୍ତରାଳରେ ଥିବା ଜୀବନକୁ ପରଖିବାକୁ, ଜୀବନକୁ ଖୋଜିବାକୁ ବାହାରିଛନ୍ତି ଯେଉଁ କବିମାନେ, ତାଙ୍କୁ ଆମେ ଆଉ ଥରେ ପଢ଼ିବାକୁ, ଆଉ ଥରେ ବୁଝିବାକୁ ଚେଷ୍ଟା କରୁ। ସେଇଠି ଆମେ ଆଲୋଚନା କରୁଥିଲେ ଗଙ୍ଗାଧର ମେହେରଙ୍କ ତପସ୍ଵିନୀ କାବ୍ୟ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଏବଂ ଆମେ ପୂର୍ବ ଅଧ୍ୟାୟରେ କଥା ହେଉଥିଲେ ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ଷଷ୍ଠ ସର୍ଗ ସମ୍ପର୍କରେ, ଯେଉଁଠି ସଖୀର ପ୍ରଶ୍ନର ଉତ୍ତର ଦେଉ ଦେଉ ଚକୋର ବାହୁନେ କାହିଁକି ତାର କାରଣ ଖୋଜୁ ଖୋଜୁ ରାମାୟଣର ପ୍ରସଙ୍ଗ, ସୀତାଙ୍କର ପୂର୍ବ ଜୀବନ ବୃତ୍ତାନ୍ତ ଆମକୁ ଆଉ ଥରେ ଶୁଣାଉଥିଲେ ଗଙ୍ଗାଧର। ସପ୍ତମ ସର୍ଗକୁ ଆମେ ଆଜି ଯାଉଛେ। ଷଷ୍ଠ ସର୍ଗ ଯେଉଁଠି ଥିଲା, ସଖୀ ଯେଉଁ ପ୍ରଶ୍ନ ସମୂହକୁ କାହିଁକି ବିଧି ଏମିତି ନିଷ୍ପତ୍ତି ନେଲା ବୋଲି ଯେଉଁ ପ୍ରଶ୍ନ ସବୁ ପଚାରିଥିଲା ସୀତାଙ୍କୁ, ସପ୍ତମ ସର୍ଗ ସେଇଠୁ ଆରମ୍ଭ। ଅର୍ଥାତ୍ ଷଷ୍ଠ ଓ ସପ୍ତମ ସର୍ଗ ପରସ୍ପର ସହିତ ସମ୍ପର୍କିତ। ପଚାରିଥିଲା ପ୍ରଶ୍ନ ସଖୀ, ଏବେ ଉତ୍ତର ଦେଉଛନ୍ତି ସୀତା। କ'ଣ ଆଉ କେମିତି ଶୁଣିବା।
ବୋଇଲେ ସତୀ ସଖୀ ମୋ ଦୁର୍ବିପାକ, ବୋଇଲେ ସତୀ ସଖୀ ମୋ ଦୁର୍ବିପାକ, ଘଟାଇ ଅଛି ମୋ ଦୁଃଖ ଯାକ, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି। କାନ୍ତ ତ ସ୍ୱଭାବେ ମୋ କରୁଣା ନିଧି ଗୋ, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି। କାନ୍ତ ବିଚ୍ଛେଦେ ରହି ପାରେ ଜୀବନ, କାନ୍ତ ବିଚ୍ଛେଦେ ରହି ପାରେ ଜୀବନ, ଏମନ୍ତ କ୍ଷଣେ ଭାବି ନଥିଲା ମନ। ସହିଲି ସହି ଘୋର ଦୁଃସହ ଦୁଃଖ, ଦେଖିବି ବୋଲି କା ସ୍ୱାମୀ ଶ୍ରୀ ମୁଖ ଗୋ, ସହିଲି ସହି ଘୋର ଦୁଃସହ ଦୁଃଖ।
ତପସ୍ୱିନୀର ଷଷ୍ଠ ସର୍ଗ ସରିଆସିଲା ବେଳକୁ ସଖୀ ପ୍ରଶ୍ନ ପଚାରିଥିଲା, କାହିଁକି ବିଧାତା ଏମିତି ଅବିଚାର କଲା, କାହିଁକି ଭାଗ୍ୟ ଏମିତି ଭିଆଣ କଲା? ଯିଏ ସତୀଙ୍କୁ ବା ସୀତାଙ୍କୁ ନିଜର ବୋଲି ଭାବି ତାଙ୍କ ସହିତ ସମୟ ବିତାଉଥିଲେ, କେମିତି ଆଉ କେଉଁ ପରିସ୍ଥିତିରେ ତାଙ୍କୁ ପୁଣି ଆଉ ଥରେ ବନକୁ ପଠାଇଦେଲେ? ନିଶ୍ଚୟ ଏ ଭାଗ୍ୟ ଦୋଷ। ଏ ପ୍ରସଙ୍ଗ ସଖୀର ପ୍ରଶ୍ନ ଗୁଡ଼ିକରେ ନିହିତ ଥିଲା। ଏବେ ଯେତେବେଳେ ଉତ୍ତର ଦେଉଛନ୍ତି ସୀତା, ଆପଣ ଲକ୍ଷ୍ୟ କରନ୍ତୁ, କେଉଁଠି ହେଲେ ମଧ୍ୟ ଧାଡ଼ିଏ ମଧ୍ୟ ଟିକିଏ ମଧ୍ୟ ଅନୁଶୋଚନା ଥିବା ସତ୍ତ୍ୱେ ମଧ୍ୟ କହୁନାହାନ୍ତି ଯେ ଭାଗ୍ୟ ଏଇ ପରିସ୍ଥିତିରେ ମୋତେ ପହଞ୍ଚେଇଲା ବୋଲି, ବରଂ ମୋ ଦୁର୍ବିପାକ, ମୋ ଜୀବନରେ ଘଟିଥିବା ଦୁର୍ଘଟଣା ଗୁଡ଼ିକ ପାଇଁ ହୁଏତ ଏମିତି ଘଟିଲା ବୋଲି କହୁଛନ୍ତି ସୀତା। ଗଙ୍ଗାଧରଙ୍କ ସୃଷ୍ଟିର ବୈଚିତ୍ର୍ୟଟି ସେଇଠି, ସ୍ୱାତନ୍ତ୍ର୍ୟଟି ମଧ୍ୟ ସେଇଠି। କୌଣସି ପରିସ୍ଥିତିରେ ଜୀବନର କୌଣସି ଦୁଃଖକୁ ଭାଗ୍ୟର ଦ୍ୱାହି ଦେଇ ସେ ସ୍ୱୀକାର କରୁନାହାନ୍ତି। ତାହା ତାଙ୍କର ସତେ ଯେମିତି କର୍ମଫଳ ବୋଲି ବିଶ୍ୱାସଟି ତିଆରି କରୁଛନ୍ତି ଏବଂ ସୀତା ସେଇ ସ୍ୱରରେ କଥା କହୁଛନ୍ତି। ହୁଏତ ଅନ୍ୟ ରାମାୟଣ ଗୁଡ଼ିକରେ ଆପଣ ଲକ୍ଷ୍ୟ କରିବେ, ସୀତା କେଉଁଠି କେଉଁଠି ସ୍ୱର ଉତ୍ତୋଳନ କରିଛନ୍ତି, ଭାଗ୍ୟକୁ ଦୋଷ ଦେଇଛନ୍ତି, ରାମଙ୍କର ଦୋଷ ଦୁର୍ବଳତା ଦେଖାଇଛନ୍ତି। କିନ୍ତୁ ଗଙ୍ଗାଧରଙ୍କ ତପସ୍ୱିନୀରେ ତାହା ଦେଖାଯାଏ ନାହିଁ। ଜୀବନକୁ ଜୀବନ ବାଗରେ ହିଁ ଗ୍ରହଣ କରିବାର ମାନସିକତା ନେଇ ଗଙ୍ଗାଧରଙ୍କର ତପସ୍ୱିନୀରେ ସୀତା କଥା କୁହନ୍ତି ଏଠି। ତେଣୁ ସେଇ କଥା ସଖୀକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ସୀତା ଏବଂ କହୁଛନ୍ତି, ମୋ ଜୀବନରେ ଏପତି ଘଟିଲା ବୋଲି ସିନା ତୁ ଭାଗ୍ୟକୁ ଦୋଷ ଦେଉଛୁ, ଏଥିରେ ବିଧିର ବା ଭାଗ୍ୟର ବା ନିୟତିର କୌଣସି ଦୋଷ ନାହିଁ। କାହିଁକି? ତୁ ତ ଜାଣିଛୁ କାନ୍ତ ବା ମୋର ସ୍ୱାମୀ ଶ୍ରୀରାମ ହୋଇଛନ୍ତି କରୁଣାର ସାଗର, ଦୟାର ବାରିଧି। ସିଏ ଏମିତି ଅସୁବିଧାରେ ମୋତେ ପକାଇବେ କାହିଁକି? ମୋର କର୍ମଫଳ ଯୋଗୁଁ ହୁଏତ ମୁଁ ଏ କଥା ଭୋଗୁଥାଇପାରେ। ପୁଣି ଏମିତି ତ ମୁଁ ବି ଭାବିଥିଲି ଯେ କୌଣସି ପରିସ୍ଥିତିରେ ଜୀବନରେ ମୁଁ ରାମଙ୍କ ଠାରୁ, ମୋ କାନ୍ତଙ୍କ ଠାରୁ ଦୂରତା ମୋ ଜୀବନରେ ଆସିବ ନାହିଁ ବୋଲି। ସେଇଥିପାଇଁ ତ ମୁଁ ସମସ୍ତ ଜୀବନରେ ଯେତେ ଦୁଃଖ ପାଇଛି ତାକୁ ସହି ଯାଇଥିଲି, ଯେତେ ଦୁଃସହ ଦୁଃଖ ହଉ ମଧ୍ୟ ତାକୁ ସହି ଯାଇଥିଲି। କିନ୍ତୁ ଆଜି ଯେତେବେଳେ ଏପରି ପରିସ୍ଥିତିରେ ମୁଁ ଆସି ପହଞ୍ଚିଛି, ହୁଏତ ଏବେ ବି ମଧ୍ୟ ମୋ ମନରେ ଆଶାଟିଏ ଅଛି, ସମ୍ଭାବନାଟିଏ ଅଛି, କାଳେ ମୋ କାନ୍ତଙ୍କ ସହିତ ଦେଖା ହେବ ବୋଲି। ମୁଁ ଜାଣୁଛି ସେ ଆଶା ହୁଏତ ମ୍ଳାନ, କିନ୍ତୁ କ'ଣ ହେଉଛି ଆଗକୁ ଗଙ୍ଗାଧରଙ୍କ ଭାଷାରେ ଶୁଣିବା କ'ଣ କହୁଛନ୍ତି ସୀତା।
ସେ କାଳେ ଆଶା ମୋର କର୍ଣ୍ଣକୁ ହରେ, ସେ କାଳେ ଆଶା ମୋର କର୍ଣ୍ଣକୁ ହରେ, ଆଶ୍ୱାସ ମନ୍ତ୍ର ଦେଇ ମୁମୂର୍ଷା ହରେ। ଏବେ ସେ ଆଶା ନିଜେ ଯାଇଛି ମରି, ଦଗ୍ଧ ହେଉଛି ପ୍ରାଣ ତାହାକୁ ସ୍ମରି ଗୋ। ଏବେ ସେ ଆଶା ନିଜେ ଯାଇଛି ମରି। ସଖୀ ବୋଇଲେ ସଖୀ ବୁଝିଲି ନାହିଁ, ସଖୀ ବୋଇଲେ ସଖୀ ବୁଝିଲି ନାହିଁ, କେମନ୍ତେ ଥିଲା ଆଶା ମଲା କି ପାଇଁ, ତୋ ପରି ସାଧ୍ୱୀ ପାଇ ଦାରୁଣ ବ୍ୟଥା, ନ ନିନ୍ଦୁ ବିଧି ତ ବିଚିତ୍ର କଥା ଗୋ, ତୋ ପରି ସାଧ୍ୱୀ ପାଇ ଦାରୁଣ ବ୍ୟଥା।
ସେକାଳେ ଆଶା ମୋର କର୍ଣ୍ଣ କୁହରେ। କେଉଁ କାଳର କଥା କହୁଛନ୍ତି ସୀତା? ଆପଣମାନଙ୍କର ମନେ ଥିବ, ଷଷ୍ଠ ସର୍ଗରେ ଆମେ ଯେତେବେଳେ କଥା ହେଉଥିଲେ, ସୀତା ତାଙ୍କର ଜୀବନ ବୃତ୍ତାନ୍ତ କହିବା ଆରମ୍ଭ କରିଥିଲେ, ସେତେବେଳେ ଇଙ୍ଗିତ ଦେଇଥିଲେ ରାବଣ ଅପହରଣ କରିନେବାର ପ୍ରସଙ୍ଗ, ଯଦିଓ ସ୍ପଷ୍ଟ ଭାବେ କହିନଥିଲେ ଗଙ୍ଗାଧର, କହିଥିଲେ ଅଶୋକବନରେ ବିରହ ବିଧୁରିତ ଜୀବନର ଦୁଃଖର ଆଭାସ କଥା। ଏବେ ସେଇ କାଳକୁ ସ୍ମରଣ କରୁଛନ୍ତି। ସିଏ ଗୋଟିଏ କାଳ ଥିଲା ଯେଉଁଠି ପାଖରେ ରାମଚନ୍ଦ୍ର ନଥିଲେ। ଏବେ ବାଲ୍ମୀକିଙ୍କ ଆଶ୍ରମରେ ମଧ୍ୟ ଗୋଟିଏ କାଳ ଯେଉଁଠି ପାଖରେ ରାମଚନ୍ଦ୍ର ନାହାନ୍ତି। କିନ୍ତୁ ଏ କାଳରେ ରାମଚନ୍ଦ୍ର ଆସିବେ ବୋଲି ଆଉ ସମ୍ଭାବନା ନାହିଁ ସୀତାଙ୍କ ମନରେ, କାହିଁକି ନା ସେ ଲୋକଲୋଚନରେ ଦୂଷିତା ହୋଇ ରାମ ତାଙ୍କୁ ବାଲ୍ମୀକିଙ୍କ ଆଶ୍ରମରେ ବା ବଣ ମଧ୍ୟରେ ଛାଡ଼ି ଦେଇଛନ୍ତି। ତ ତେଣୁ ସେଠି ଯେତେବେଳେ ରାବଣ ଅଶୋକବନରେ ନେଇ ରଖିଥିଲା ମୋତେ, ସେତେବେଳେ ଆଶା ମୋର ଥିଲା। ମୋ କାନ ପାଖରେ ଆଶା ଆସିକି କଥା କହୁଥିଲା ମୋତେ। କ'ଣ କହୁଥିଲା ନା, ଆଶା ଆଶ୍ୱାସ ମନ୍ତ୍ର ଦେଉଥିଲା ଆଉ ମୁମୂର୍ଷାକୁ ହରଣ କରୁଥିଲା। ମୁମୂର୍ଷା ହେଉଛି ମରଣର ଇଚ୍ଛା। ତ ସେଇ ଦୃଷ୍ଟିରୁ ସେ କହୁଛନ୍ତି ମୁମୂର୍ଷାକୁ ହରଣ କରିକି ଆଶା ମୋତେ ଜିଇଁବାର ବାଟ ଦେଖାଉଥିଲା। ପୁଣି କହୁଛନ୍ତି କ'ଣ, ଏବେ ସେ ଆଶା ନିଜେ ଯାଇଛି ମରି। କିନ୍ତୁ ଆଜି ଏ କାଳରେ, ଅର୍ଥାତ୍ ଏବେ ଯେଉଁଠି ମୁଁ ପହଞ୍ଚିଛି, ସେଠି ଆଉ ଆଶା ନାହିଁ, ମୋତେ ବଞ୍ଚିବାର ସମ୍ଭାବନା କିଛି ନାହିଁ, ସେଇଥିପାଇଁ ମୋ ପ୍ରାଣ ଦଗ୍ଧ ହେଉଛି। ଏକଥା ଶୁଣିଲା ପରେ ସଖୀ ପୁଣି ଥରେ ପ୍ରତ୍ୟୁତ୍ତର ଫେରଉଛି ଏବଂ କହୁଛି, କାହିଁକି ଆଶା, କିପରି ଆଶା, କେଉଁ ଆଶା ତୋତେ ବଞ୍ଚିବା ପାଇଁ ପ୍ରେରଣା ଦେଉଥିଲା, କେଉଁ ଆଶା ପୁଣି ତୋତେ ମାରିଦେଲା, କହୁଛୁ ଆଶା ମରିଗଲା ବୋଲି। କିନ୍ତୁ ସବୁଠାରୁ ବିଚିତ୍ର କଥା ସଖୀ, ତୁ ତ ଏପର୍ଯ୍ୟନ୍ତ ଭାଗ୍ୟକୁ ଦୋଷ ଦେଉନୁ। ସଖୀ ତ ପ୍ରଶ୍ନ ପଚାରିଛି, ସେଇ ପ୍ରଶ୍ନ ଆଗକୁ କେଉଁ ଆଡ଼କୁ ଯାଉଛି ଶୁଣିବା।
ବୋଇଲେ ସତୀ ମୋର ଦୁଃଖ କାହାଣୀ, ବୋଇଲେ ସତୀ ମୋର ଦୁଃଖ କାହାଣୀ, ଶୁଣି ସଜନୀ ସବୁ ପାରିବୁ ଜାଣି, ଯେମନ୍ତେ ଆମନ୍ତ୍ରିଲି ଘୋର କଷଣ, ଯେମନ୍ତେ ଆଶାର ମୋହିଲା ମରଣ ଗୋ, ଯେମନ୍ତେ ଆମନ୍ତ୍ରିଲି ଘୋର କଷଣ। ପଞ୍ଚବଟୀରେ ଦିନେ କୁଟୀର ପାଶେ, ପଞ୍ଚବଟୀରେ ଦିନେ କୁଟୀର ପାଶେ, ଖେଳିଲା ସ୍ୱର୍ଣ୍ଣ ମୃଗ ଏକ ଉଲ୍ଲାସେ, ଚିକଣ ଚାରୁ ତାର ଚିତ୍ରିତ ଅଙ୍ଗ, ଝଳିଲା ଲଭି ରବି କିରଣ ସଙ୍ଗ ଗୋ, ଚିକଣ ଚାରୁ ତାର ଚିତ୍ରିତ ଅଙ୍ଗ।
ରାମାୟଣର କାହାଣୀକୁ ପୁଣି ଆରମ୍ଭ କରୁଛନ୍ତି ଗଙ୍ଗାଧର, ଯେଉଁଠି ଅଟକି ରହିଥିଲେ ଷଷ୍ଠ ସର୍ଗରେ, ସପ୍ତମ ସର୍ଗରେ ସେଇ କାହାଣୀକୁ ଆଉ ଟିକେ ଆଗକୁ ନେଉଛନ୍ତି। ସଖୀ ପଚାରିଲା ଯେତେବେଳେ, ତୋର ଆଶା କେମିତି ଥିଲା, ପୁଣି ଆଶା ଝାଉଁଳିଗଲା, ମରିଗଲା କାହିଁକି ସଖୀ, ଯେତେବେଳେ ପଚାରିଲା ତାର ଉତ୍ତର ଦେଉଛନ୍ତି ସୀତା ଏବଂ ତାଙ୍କର ଦୁଃଖ କାହାଣୀ ଶୁଣାଉଛନ୍ତି ସଖୀକୁ। କହୁଛନ୍ତି, ମୋ ଦୁଃଖ କାହାଣୀ ଶୁଣିଲେ ତୁ ସବୁ ଜାଣିପାରିବୁ ସଖୀ। ଅନ୍ତରଙ୍ଗ ମଣିଷଟିଏ ନ ପାଇଲେ ମଣିଷ ତାର ଦୁଃଖ କହିପାରେ ନା। ହୁଏତ ଆପଣ ଦୁଃଖ ଆପଣଙ୍କର ଥିବ, କିନ୍ତୁ ସେତିକି ବେଳେ ଜଣେ ନିଜର ଦୁଃଖ ଅନ୍ୟ ଜଣଙ୍କ ଆଗରେ କହିପାରିବ ଯେତେବେଳେ ସେ ଭାବିବ ଯେ ଏଇଠି କହିଲେ ଅନ୍ତତଃ ମୋ ଦୁଃଖ ଟିକେ ଲାଘବ ହେଇଯିବ, ଏଇ କାନ ପାଖରେ ଏଇ ମନ ପାଖରେ ପହଞ୍ଚିଗଲେ ମୋ ଦୁଃଖରୁ ହୁଏତ ଆଉ ଟିକେ ଊଣା ହେଇଯିବ। ସେମିତି ଜଣକୁ ପାଇ ସୀତା ସଖୀ ଆଗରେ କହିବା ଆରମ୍ଭ କରିଛନ୍ତି ତାଙ୍କ ଜୀବନର କାହାଣୀ ଏବଂ କହୁଛନ୍ତି, ତୁ ଶୁଣିଲେ ସଖୀ ଜାଣିପାରିବୁ କେମିତି ଥିଲା ଆଶା, କେମିତି ପୁଣି ଝାଉଁଳିଗଲା, କେମିତି ମରିଗଲା, ସେଇ କାହାଣୀ କହିବା ଆରମ୍ଭ କରୁଛନ୍ତି। ପଞ୍ଚବଟୀର ବନରେ ଏମିତି ଦିନେ କୁଟୀର ପାଖରେ ଥିଲାବେଳେ ଗୋଟିଏ ସ୍ୱର୍ଣ୍ଣ ମୃଗ ସହସା ଆସି ସେଇଠି ବୁଲିବା ଆରମ୍ଭ ହେଲା। ଆପଣମାନଙ୍କର ମନେ ପଡ଼ିଯାଉଥିବ ସ୍ୱର୍ଣ୍ଣମୃଗ ପ୍ରସଙ୍ଗ, ରାବଣ ଦ୍ୱାରା ପ୍ରେରିତ ହୋଇ ମାରୀଚ କେମିତି ସ୍ୱର୍ଣ୍ଣମୃଗ ରୂପ ଧାରଣ କରି ସୀତାଙ୍କ କୁଟୀରରେ ପହଞ୍ଚିବା ପ୍ରସଙ୍ଗ। ସେଇ ପ୍ରସଙ୍ଗକୁ ଗଙ୍ଗାଧର ଅବତାରଣା କରୁଛନ୍ତି ଏବଂ କହୁଛନ୍ତି, ସେ ଯେତେବେଳେ ମୃଗଟି ଯେତେବେଳେ ଆଶ୍ରମ ପାଖରେ ଆସି ପଦଚାରଣ କଲା, କି ସୌନ୍ଦର୍ଯ୍ୟ ତାର! ସୂର୍ଯ୍ୟଙ୍କର କିରଣ ପଡ଼ି ଗୋଟିଏ ଅପରୂପ ସୌନ୍ଦର୍ଯ୍ୟର ଭ୍ରାନ୍ତି, ଗୋଟିଏ ଚଳତ୍ମାନ ସୌନ୍ଦର୍ଯ୍ୟର ଉତ୍ସ ହେଇ ସେ ମୋ ଆଗରେ ଯାଉଥିଲା ସଖୀ। ମୋତେ ଲାଗିଲା ମୁଁ ତାର ରୂପ ଦ୍ୱାରା ଆକର୍ଷିତ ମୋହିତ ହେଇସାରିଲିଣି। ଏମିତି ରୂପ, ଏମିତି ସୌନ୍ଦର୍ଯ୍ୟ ମୁଁ ତ ଦେଖିନି କେଉଁଠି। କ'ଣ କହୁଛନ୍ତି ସେଇ ମାରୀଚ ପ୍ରସଙ୍ଗ, ସେଇ ସ୍ୱର୍ଣ୍ଣମୃଗ ପ୍ରସଙ୍ଗ ଆଗକୁ ଶୁଣାଯାଉ।
ହେମାଙ୍ଗୀ ଚିତ୍ର ବିନ୍ଦୁ ଚୟର କାନ୍ତି, ହେମାଙ୍ଗୀ ଚିତ୍ର ବିନ୍ଦୁ ଚୟର କାନ୍ତି, ମୃଗ ଦେଖି ନଥିଲି ଦିନେ, ନଗରେ ରାଜପୁରେ ଅବା ବିପିନେ ଗୋ, ସେ ଜାତି ମୃଗ ଦେଖି ନଥିଲି ଦିନେ। ଭାବିଲି ବାହୁଡ଼ିବି ଯେବେ ନଗରେ, ଭାବିଲି ବାହୁଡ଼ିବି ଯେବେ ନଗରେ, ସୁଚାରୁ ମୃଗଟିକି ନେବି ସଙ୍ଗରେ, ଚକିତ କରାଇବି ପୁରବାସୀଙ୍କି, ତା ସଙ୍ଗେ ବର୍ଣ୍ଣିବନ ଶୋଭା ରାଶିକି ଗୋ, ଚକିତ କରାଇବି ପୁରବାସୀଙ୍କି।
ମହାଭାରତ ହେଉ କି ରାମାୟଣ ହେଉ, ଏଗୁଡ଼ିକ ମହାକାବ୍ୟ। ସାଧାରଣ ଦୃଷ୍ଟିରେ ଦେଖିଲେ କିଛି କାହାଣୀକୁ ଏକାଠି କରି ମହାକାବ୍ୟଟିଏ ତିଆରି ହେଇଯାନ୍ତି, କିନ୍ତୁ କାହାଣୀ ଗୁଡ଼ିକ ଭିତରେ ଏତେ ପ୍ରତୀକ, ଏତେ ଇଙ୍ଗିତ, ଏତେ ସଂକେତ ଜୀବନବୋଧର ଲୁଚି ରହିଥାନ୍ତି ବୋଲି ତ ସେମାନେ କାଳକୁ ଅତିକ୍ରମ କରି ଶହ ଶହ ବର୍ଷ ପରେ ବି ଆମ ତୁଣ୍ଡରେ, ଆମ ମନରେ ଥାନ୍ତି। ଆମେ ହୁଏତ ମହାଭାରତ ବା ରାମାୟଣ ସମ୍ପୂର୍ଣ୍ଣ ପଢ଼ି ନଥାଇପାରୁ, କିନ୍ତୁ ତା'ର କାହାଣୀ ସହିତ ଉଣା ଅଧିକେ ସମସ୍ତେ ପରିଚିତ ହେଇଥାଉ। ଏବେ ଯେତେବେଳେ ସ୍ୱର୍ଣ୍ଣମୃଗର ପ୍ରସଙ୍ଗଟିଏ ସୀତାଙ୍କ ସହିତ ଯୋଡ଼ା ହେଇ ଅବତାରଣା କରାଯାଉଛି, ଇଙ୍ଗିତଟିକୁ ପରଖନ୍ତୁ ଆପଣମାନେ। ଅର୍ଥାତ୍ ଗୋଟିଏ ପ୍ରଲୋଭନ କେମିତି ଜୀବନର ଗତିପଥକୁ ଅନ୍ଧାର ଆଡ଼କୁ ନେଇଯାଇପାରେ, ସୀତା ତାର ଅବତାରଣା କରୁଛନ୍ତି। ସ୍ୱର୍ଣ୍ଣମୃଗ ଗୋଟିଏ ପ୍ରଲୋଭନର ପ୍ରତୀକ ହେଇକି ମୋ ପାଖକୁ ଆସିଥିଲା ସଖୀ। ଏକଥା କହିଲା ବେଳେ ସୀତାଙ୍କର ଦୁଃଖ, ସୀତାଙ୍କର ଶୋକ ମଧ୍ୟ ଅନୁଭବ କରିବାର କଥା। କାହିଁକିନା ଏ ସର୍ଗର ଆରମ୍ଭ ସେ କ'ଣ କରି କହିଛନ୍ତି ଯେ ମୋ ଦୁର୍ବିପାକ, ମୁଁ ଆମନ୍ତ୍ରଣ କଲି ଦୁଃଖକୁ, ମୁଁ ଆମନ୍ତ୍ରଣ କଲି ଶୋକକୁ। ଏବେ ଯେତେବେଳେ ସ୍ୱର୍ଣ୍ଣମୃଗ ପ୍ରସଙ୍ଗ ଆସୁଛି, ଆଉ କାହାଣୀ ହେଇନାହିଁ, ସୀତାଙ୍କର ଦୁଃଖ, ବ୍ୟଥା, କଷ୍ଟ ତା ଭିତର ଦେଇ ପହଁରୁଛି। ସ୍ୱର୍ଣ୍ଣମୃଗଟି ସଖୀ ସେଦିନ ଯେତେବେଳେ କୁଟୀର ପାଖରେ ବୁଲୁଥିଲା, ତାର ଯେଉଁ ବିନ୍ଦୁ ବିନ୍ଦୁ ଦେହ ଦେଖି, ଶରୀର ଦେଖି ମୋତେ ଲାଗିଲା ରତ୍ନ ସବୁ ତା ଦେହରେ ଖଞ୍ଜା ହେଇଛି। ଅର୍ଥାତ୍ କ୍ରମଶଃ ତାକୁ ଅକ୍ତିଆରକୁ ଆଣିବା ପାଇଁ ସୀତାଙ୍କ ଭିତରେ ଲୋଭଟିଏ ଜାଗରଣ ହେଲା। ଏବଂ ସେଇ କଥାକୁ ସେ କହୁଛନ୍ତି ଯେ ଯେତେବେଳେ ସୂର୍ଯ୍ୟକିରଣ ତା ଉପରେ ପଡ଼ିଲା, ତାରକୁ ଅକ୍ତିଆରକୁ ମୁଁ ଆଣିବା ପାଇଁ ଚେଷ୍ଟା କଲି, ମୋର ରତ୍ନର ଭ୍ରାନ୍ତି ସୃଷ୍ଟି ହେଲା। ସେମିତି ମୃଗ ମୁଁ ଦେଖିନଥିଲି ସଖୀ। ଇଚ୍ଛା ହେଲା ୟାକୁ ସାଙ୍ଗରେ ନେବି, ଯେତେବେଳେ ମୁଁ ଫେରିବି ବନବାସରୁ ୟାକୁ ସାଙ୍ଗରେ ନେଇକି ଯିବି ଆଉ ନଗରବାସୀଙ୍କୁ ଏହାର ଶୋଭା ଦେଖେଇବି, ଏ ଅପରୂପ ବନର ଶୋଭାରାଜି ବର୍ଣ୍ଣନା କରିବି। ପରବର୍ତ୍ତୀ ପଦକୁ ଯିବା, ଶୁଣିବା।
ଆହାର ଦେଖାଇଲି ଧରିବା ଆସେ, ଆହାର ଦେଖାଇଲି ଧରିବା ଆସେ, ଚମକି ମୃଗବର ପାଶେ ନ ଆସେ, ମନ ଲୋଭାଇ ମୋର ନେତ୍ର ରଞ୍ଜାଇ, ପଶିଲା ବାରମ୍ବାର ବିପିନେ ଯାଇ ଗୋ, ମନ ଲୋଭାଇ ମୋର ନେତ୍ର ରଞ୍ଜାଇ। ତା
ପ୍ରଲୋଭନଟିଏ ସାମ୍ନାରେ ଠିଆ ହେଇ ତାର ଛଇ ଦେଖାଉଛି, ଛଟକ ଦେଖାଉଛି। ସାଧାରଣ ମଣିଷ ତ ମଣିଷ, ଏବେ ସୀତା ଯିଏ ଜଗତର ଜନନୀ, ସିଏ ମଧ୍ୟ ସେ ପ୍ରଲୋଭନର ବଶବର୍ତ୍ତୀ ହେଉଛନ୍ତି। ପୁରାଣ ମାଧ୍ୟମରେ ପ୍ରତୀକଟିଏ ଖଞ୍ଜି ଦେଇଛି ହୁଏତ ମହାକାବ୍ୟର କବିଟିଏ, ଏବଂ କହୁଛି ଯେ ପ୍ରଲୋଭନ ମାନେ କେମିତି ଆମ ବାଟକୁ ଅନ୍ଧାର ଆଡ଼କୁ ନେଇଯାଆନ୍ତି, ତାର ଇଏ ସବୁ ଉପକ୍ରମ। ସୀତା କହୁଛନ୍ତି, ମୁଁ ଚେଷ୍ଟା କଲି ସଖୀ ତାକୁ ଧରିବା ପାଇଁ, ତାର ଅପରୂପ ସୌନ୍ଦର୍ଯ୍ୟରେ ତ ବିମୋହିତ ହେଇସାରିଥିଲି, ତା ଦେହରେ ଥିବା ବିନ୍ଦୁ ବିନ୍ଦୁ ଧଳା ଦାଗ ଗୁଡ଼ିକ ତ ମୋତେ ରତ୍ନ ଭଳି ଦିଶୁଥିଲେ। ଏବେ ମୁଁ ତାକୁ ଧରିବା ପାଇଁ ଚେଷ୍ଟା କଲି, କ'ଣ କରିବି, କେମିତି ଧରିବି? ନା ଆହାର ଦେଖାଇଲି ଧରିବା ଆସେ, ଖାଇବାକୁ ଦେଇଦେଲେ କାଳେ ପଳେଇ ଆସିବ ପାଖକୁ। କିନ୍ତୁ ସେ ଯିଏ ମୃଗ ବର ବୋଲି ତାକୁ କହୁଛନ୍ତି, ମୃଗଙ୍କ ଭିତରେ ଯିଏ ଶ୍ରେଷ୍ଠ ମୃଗ, ସିଏ କିନ୍ତୁ ପାଖକୁ କାହିଁକି ବା ଆସିବ? ଇଏ ତ ସବୁ ବିଧିର ଭିଆଣ। ତେଣୁ ସିଏ ପାଖକୁ ଆସୁନି, ବରଂ ସିଏ କ'ଣ କରୁଛି, ଯେତେ ଦୂରେଇ ଯାଉଛି ତା ପ୍ରତି ମୋର ଆବିଳତା ସେତିକି ବଢ଼ି ବଢ଼ି ଚାଲୁଛି। ତେଣୁ ଯୋଡ଼ିଏ ଶବ୍ଦ ମନ ଲୋଭାଇ, ଇଆଡ଼େ ରଞ୍ଜାଇ, ଦୁଇଟା ଶବ୍ଦ ସେ ପ୍ରୟୋଗ କରୁଛନ୍ତି। ଆଖିକୁ ରଞ୍ଜକ ଦେଉଛି, ରଞ୍ଜନ କରୁଛି, ଅର୍ଥାତ୍ ଆଖିକୁ ହରଣ କରୁଛି, ଏପଟେ ମନ ଭିତରେ ଲୋଭର ଜାଗରଣ ହେଉଛି। ଏମିତି ଗୋଟିଏ ପରିସ୍ଥିତିରେ ଯେତେବେଳେ ମୁଁ ଏ କଥା କହିଲି, ଶ୍ରୀରାମ ସଙ୍ଗେ ସଙ୍ଗେ ପ୍ରତିଶ୍ରୁତି ଦେଲେ, ମୁଁ ସେ ଅତ୍ୟନ୍ତ ଶୀଘ୍ର କେମିତି ସେ ମୃଗକୁ ଆଣି ତୁମ ପାଖରେ ପହଞ୍ଚେଇ ଦେବି ସୀତା, ଜମା ବ୍ୟସ୍ତ ହୁଅନି। ଏବେ ମୃଗଟିକୁ ଧରିବା ପାଇଁ ଶ୍ରୀରାମ ତ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି, ତାହେଲେ ବାହାରି ଯିବେ ମୃଗୟାରେ ଶ୍ରୀରାମ। କିନ୍ତୁ ଏ ଅଧ୍ୟାୟରେ ନୁହେଁ, ଆସନ୍ତା ଅଧ୍ୟାୟରେ। ଆସନ୍ତା ଅଧ୍ୟାୟରେ ଏଇ ପ୍ରସଙ୍ଗ କେମିତି ଗଙ୍ଗାଧର ବର୍ଣ୍ଣନା କରୁଛନ୍ତି ଆମେ ଆଲୋଚନା କରିବା, ଶୁଣିବା। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।